ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଇଛି ଗୋଟେ ଜାଗାକୁ, କ'ଣ ପେଣ୍ଠକୁ ଆଇଛି ବୁଲିବା ପାଇଁ, ସମୁଦ୍ର ପାଖାପାଖି। ଏଇ ଏରିଆକୁ ଆସିମି ବୋଲିକି ମାନେ ମୋତେ କେତେ 50ରୁ 60 କିଲୋମିଟର ମୁଁ ରାସ୍ତା ପାଇଲି ନାହିଁ ନା, ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ରାସ୍ତା ପାଇଲି ନାହିଁ। ତ ବୁଲି ବୁଲି ବହୁତ କଷ୍ଟରେ ଆସିକି ଗୋଟେ ହେଇଗଲାଣି ଟାଇମ୍, ଗୋଟେ ଭିତରେ ମୁଁ ଆସିକି ପହଞ୍ଚିଛି। ଦେଖିବ ଏଇପଟ ସମୁଦ୍ର କୂଳ ଟାଇପ୍ର, ଏଇପଟ ପୁରା ସମୁଦ୍ର କୂଳ। ଏଇଗୁଡ଼ା ତ ପୁରା ବୁଲେଇକି ଦେଖେଇ ମୁଁ। ଆଉ ଏଇଠି ମୁଁ ଏଇଠି ରୋଡ଼ କତିରେ ଏଇଠି ଗାଡ଼ିଟା ରଖିନୁ, ତ ମୁଁ କହିଲି ଏଇଠି ଭିଡ଼ିଓଟା ଚାଲୁ କରିଦେବା। ମୁଁ ଆଉ ଘର କତିରେ କରିପାରିଲିନି, ଏଇଠି ଚାଲୁ କରିଛି। ଏଇଠୁ ପୁରା ଯୋଉ ନଜାରା ପୁରା ଅଛି ସବୁ ଦେଖେଇବା। ତ ଚାଲ ଯାଇକି ଚାଲୁ କରିବା ଆଉ କ'ଣ, ଚାଲ। ଇଏ ଦେଖ, କାଲି ପୁରା ନାଗିଥିଲା ଏପଟରେ ମାର୍କେଟ ଲାଗିଥିଲା, ଆଜି ପୁରା ନାହିଁ ମାର୍କେଟ ଫାର୍କେଟ। ଏଇଟା ପୁରା କୂଳ ଆଉ ସମୁଦ୍ର କୂଳ ବିଚ୍ଟା, ଦୋକାନ ଫୋକାନ ପଡ଼ିଛି ଆଉ ବହୁତ ଲୋକ ଆଇଛନ୍ତି ବୁଲାବୁଲି କରିବା ନାଗି ହେଇଠି। ଆଉ ଚାଲ ପାଣି କତିକି ଯାଇକି ଆଉ ଟିକେ ଦେଖାଉଛି, ଚାଲ। ପୁରା ବାଲିରେ ପଶି ପଶିକି ଚାଲୁଛି ଆଉ। ଏଇଠି ଦେଖ, ସମୁଦ୍ର କୂଳରେ ପୁରା ବସିକି ଆମର ଖାଇବା ଆସିଛି, ଇଟିଲି, ବରା ଆଉ ଘୁଗୁନି। ଇଏ ଏଇଠି ଆମେ ଆଇଲୁଣୁ ପୁରା ବହୁତ ବାଟ ଦୂରରୁ, ଖାଇ ନଥିଲୁ ସକାଳୁ କିଛି, ଗୋଟେ ବାଜିଲାଣି। ଏଇଠି ବସିକି ଟିକେ ସମୁଦ୍ର କୂଳରେ ବସିକି ଖାଇଦେବା ଆଉ। ଏ ଦେଖ, ଏ ନଜର ଦେଖ, ଏ ପୁରା ସମୁଦ୍ର କୂଳ, ଏଇଠି ପୁରା ବସିକି ବରା ଇଟିଲି ଖାଇବା ଆଉ। ଆଉ ଚାଲ ଖାଇସାର, ତାପରେ ଆଗକୁ କ'ଣ ଦେଖେଇବା, କ'ଣ ସବୁ ସମୁଦ୍ରରେ କ'ଣ ଆଉ ସବୁ ଅଛି, କୋଉଠି କ'ଣ ନାଖିଛି, କୋଉଠି କ'ଣ ପଡ଼ିଛି ଦେଖେଇବା ଆଉ। ଆଉ ସେପଟରେ ଛଣ ଘର ଛୋଟିଆ ଛୋଟିଆ ବନା ହେଇଛି। ବାଲି ତ ଚାଲିଶ। ଆମେ ଗାଡ଼ି ନେଇକି ଆସିବା ଏଇଠି। ଏଇ ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳ ପାଖରେ, ଏଇ ଏରିଆ ହେଇ। ପୁରା ବୁଲାବୁଲି ଚାଲିଛି ପୁରା। ପାଖକୁ ଟିକେ ଚାଲିଛି। ଓହୋ ହୋ ହୋ। ଖରାରେ ଆଇଛ ନା, ଦେଖିଲା ବେଳକୁ ମୁଣ୍ଡ ବୁଲଉଛି ପାଣିକି ଦେଖିଲା ବେଳକୁ। ଏତେ ଖରାରେ ଯାଇ ବୁଲି ବୁଲିକି ଆଇଛ ନା, ମୁଣ୍ଡ ବୁଲିଲା ରକମ ଲାଗୁଛି। ସେଠି ଯାଇ ପାଣି ଅଧା ପାଣିରେ ପଶିକି ପୁରା କୁଲୁକୁଲୁ ହଉଛନ୍ତି। ଆମେ ଦେଖୁ ଭିଡ଼ିଓରେ କି ସମୁଦ୍ର ପାଣି ଏମିତି ଆସିଲେ ରାମ ଲେଖିଲେ ସମୁଦ୍ର ପାଣି ଆଉ ରିଟର୍ନ ସେ ଲେଖାକୁ ଲିଭିବନି। ଦେଖୁଛୁ କେତେ ବାଟ ପାଣି ଆଉଛି, ଦେଖ ଇଏ ଦେଖ, ଗୋଡ଼ ପର୍ଯ୍ୟନ୍ତ ପାଣି ଆଇଲା, ଏତେ ବାଟ ପାଣି ଆଇଛି ଏଠିକି, ଏଇଠି ନାଁ ଲେଖିଛି।
ପାଣି ତ ଆଇଲା ନା, ଲିଭେଇଦେଲା।
ଲହରୀ ଭାଙ୍ଗି ଦେଇଛି।
ବାଇଚାନ୍ସରେ ହେଇଯାଏ, ବାଇଚାନ୍ସରେ କାଁ ଭାଁ ହେଇଯାଏ। ଲେଖିଲି ତ ହେଲା। ଆଉ ଥରେ ଲେଖୁଛି ରୁହ। ପାଣି କେତେ ବାଟ ଆଇଲା? ଏତିକି ବାଟ ଆଇଛି। ଆଉ ଥରେ ଲେଖୁଛି। ଆରେ, ଇଏ କଣ ହଉଛି? ଆରେ, ଆଇଲାନି ବା, ସତରେ ଆଇଲାନି ନା?
ହଁ।
ଆଇଲାନି ବା।
ଆଉ ଟିକେ ଆଗକୁ।
ସତରେ ଆଇଲାନି ନା? ସେକେଣ୍ଡ ଟାଇମ୍ ଆଇଲାନି। ଫାର୍ଷ୍ଟ ଟାଇମ୍ ପାଇଁ ପଳେଇ ଆସିଥିଲା, ସେକେଣ୍ଡ ଟାଇମ୍ ଆଉ ଆଇଲାନି। ଏଇ ଦେଖ, ଅକ୍ଷର ଅଛି ଏବେ। ଏଇ ପାଣି ଆସିଲା। ପାଣି ଆସିଲେ ମୁଣ୍ଡ ପୁରା ଆଫାକ୍ଟେଡ ହେଇଯାଉଛି ନା?
ହୁଁ। ହଁ, ଭଲ। ମୁଁ ବା ଗୋଟେ ଧରିଛି।
ବନ୍ଦ କର। ଗୋଟେ ପହଁରା ମାରିବା, ଗୋଟେ। ପୁରା ସମୁଦ୍ରରେ ବୁଢ଼ା ବୁଢ଼ୀ ଚାଲିଛି। ଏ ପୁରା ଏରିଆ ଲହରୀ, ଭୟଙ୍କର ଲହରୀ ଅଛି। ହଁ, ମଝି ପଳା, ମଝି ଡିଏନ୍ସ, ମଝିରେ ଯାଇକି ଡେଇଁସ୍।
ପାଣି ଏତେ ଲୁଣିଆ?
ହଁ, ପାଣି ଲୁଣିଆ ପାଣି ବା। ସେତିକି ପାଣିରେ ଭିତରକୁ ଯା ନା, ସେତିକି ପାଣି। କାଇଁ, ଆମକୁ କିଛି ତ ସମୁଦ୍ର କୂଳ ଦେଖାଯାଇନି ଏପର୍ଯ୍ୟନ୍ତ। ଦେଖିବା ଉଣ୍ଡାଳି କ'ଣ କୋଉଠି ଯିବା। ସେ ପଥର ସ୍ପର ଆଡ଼କୁ ଯିବା କି? ସ୍ପର ଆଡ଼କୁ ଯିବା କି? ଓ, ପଥର ପଡ଼ିଛି। ପୁରା ଲୁଣ ପାଣି ଆଉ। ହଁ। ଚାଲିଛି ୟାଙ୍କର ଇଏ ଖୋଲା ଖୋଲି ଉଦ୍ଭାବନ ଚାଲିଛି ୟାଙ୍କର। ର, ପାଣି ଏଇ ଆସୁ ର। କେତେ ବାଟ ଆଇଲା, କେତେ ବାଟ ଆଇଲା? ଏଇ ସେତିକିରେ ଲେଖିନି ଏବେ। ର, ସରୁ ଆଗେ ସରୁ। ହଁ, ଏଇଟା ଯାଉ। ଏଇ ଏତେ ବାଟ ପଳେଇ ଆଇଲା ନା ମୋ ଗୋଡ଼ କତିକି। ଏଇଠି ଲେଖ। ହଁ, ଏଇଠି ଲେଖ। ର, ପୁରା ସରୁ, ପୁରା ସରୁ। ହଁ, ଲେଖ।
ସିଏ ଜଣା ପଡୁନି।
ଜଣା ନ ପଡ଼େ, ଟିକେ ଟିକେ ତ ଜଣା ପଡ଼ୁଛି। ସେ ବାଲି ଇଏ ହେଉଛି ନା। ଆଉ ଥରେ ଲେଖୁନୁ, ଲେଖ, ପାଣି କ'ଣ ଆସିବ।
ଏ ଦେଖ, ଆଇଲା ନାଇଁ, ସେ ତଳୁ ପଳେଇଲା ଦେଖ। ଦେଖିଲେ। ଇଏ ବୋଧେ ରୋଷେଇ ବାସ କରିଛନ୍ତି ସେଠି ନା କଣ? ସିଏ ଗାଡ଼ି ଫାଡ଼ି ନେଇକି ଆଇଛନ୍ତି, ରୋଷେଇ ବାସ କରିଛନ୍ତି ବୋଧେ ନା? ଇଏ ଯୋଉ ବାଇକ୍ ଉଡଉଛନ୍ତି, ଏଇଠିକା ପିଲା ନା? ବାଇକ୍ ଯିଏ ଚଲଉଛନ୍ତି। ଆମର ଗାଧୁଆ ଗାଧି ସଇଲା, ଆମେ ଏବେ ଚାଲିଲୁ। ଗାଡ଼ିଟା ଫସି ଯାଇଛି ସେଠି ନା, ଆମକୁ ଡେରି ହବ ସେଠି। ଆମେ ସେଠି ଗଲା ମାନେ